ହରିବଂଶ ପୁରାଣ ଦ୍ୱିତୀୟ ଖଣ୍ଡ, ବିଷ୍ଣୁ ରୋମ ବୃତ୍ତାନ୍ତ କଥନ। କହିଲେ ଯହୁଁ ଏସନ ବାଣୀ ବେଦବର, କରପତ୍ର ଯୋଡ଼ି ପୁଣି ଦେବ ପୁରନ୍ଦର। ବୋଇଲେ ଭୋ ପିତାମହ ଫିଟିଲାକ ଭ୍ରାନ୍ତି, ତଦନ୍ତ କରି ଜାଣିଲୁ ଆମ୍ଭେ ଯେ ଏ ଘାନ୍ତି। ପ୍ରତ୍ୟକ୍ଷେ ବିଷ୍ଣୁ ଈଶ୍ୱର ଅଟନ୍ତି ଏବେନି, ପୃଥ୍ୱୀ ଭାରାଭାର ଅର୍ଥେ ଅଇଲତା ଘେନି। ଏବେନି ରୋମ ନେଇଣ କି କରିବୁ ଅବା, ଏକଥା ବୋ ବ୍ରହ୍ମା ମୋତେ ସଂକ୍ଷେପି କହିବା। ପୂର୍ବେ ଯେତେ ହରିବଂଶ ତୁ ତ ସବୁ ଜାଣୁ, ପୂର୍ବେ ଯେତେ ହରିବଂଶ ତୁ ତ ଜାଣୁ ସବୁ, ଏବେ କହ ସ୍ୱାମୀ ଆମ୍ଭେ କି ବୁଦ୍ଧି କରିବୁ। କେଉଁ ପ୍ରକାରେ ଏହାକୁ କରିବୁ ତୁ ଜାତ, ଏବେ ନିରୋମ ଅନାଦି ଅବ୍ୟକ୍ତ ଅଚ୍ୟୁତ। ବୋଲଇ ଜଗତ ଭାରା ହୋଇବେକ କ୍ଷୟ, ଏବେ କରିବୁ ଏହାକୁ କେବଣ ଉପାୟ। ମହାବଳିଷ୍ଠ ଅସୁରେ ହେଲେ ଅପ୍ରମିତ, ନିକଟେ କେମନ୍ତେ ହେବେ ସେମାନେ ନିହତ। ଏଥିର ତଦନ୍ତ ସ୍ୱାମୀ କହିବାକ ମୋତେ, ଆଉ ଦେବଲୋକେ କଷ୍ଟ ପାଇବେ ବା କେତେ। ଇନ୍ଦ୍ରର ବଚନ ଶୁଣି ବୋଲନ୍ତି ବିଧାତ, ଯାହା ତୁମ୍ଭେ ପଚାରିଲ ଶୁଣ ଶଚୀକାନ୍ତ। ଅନେକ କାଳ ପୂର୍ବର କଥା ଦିବ୍ୟବାଣୀ, ମହାପାତକ ଦହନ କର ଏହା ଶୁଣି। ମରୀଚି ମହାଋଷିର କୋଳେ ଉତପତି, ବେଦମନ୍ତ୍ରରେ ନିର୍ଜିତ କଶ୍ୟପ ଯେ ଚତି। ଦ୍ୱିତୀୟ ଦିତି ବିନତା କଦ୍ରୁର ସହିତେ, 13 ଭାରିଜା ତାଙ୍କର ଅଟଇ ଯୁକତେ। ଦେବ ଦାନବ ମାନବ ଭୂତ ପ୍ରେତ ମେଳେ, ଏ ସମସ୍ତ ଉତପତି କଶ୍ୟପର କୋଳେ। ସେ କଶ୍ୟପ ଋଷି ଏବେ ନବରୂପ ଧରି, ସୁବାହୁ ଦ୍ୱାପର ଯୁଗେ ମର୍ତ୍ତେ ଅବତରି। ମଧୁବନ କଟକରେ ଯଦୁବଂଶେ ଯାଇ, ଗୋପନରେ ବସୁଦେବ ରୂପେ ଜନ୍ମ ହୋଇ। ଦେବକୀ ନାମେ ତାଙ୍କର ଯେବଣ ବନିତା, ପୂର୍ବେ ଥିଲେ ସେହି ସବୁ ଦେବତାଙ୍କ ମାତା। ସେଇ ଦୁଇ ପୂର୍ବର ଶାପେ ମଞ୍ଚେ ଅବତରି, ସେ ଦେବୀ ଗର୍ଭରୁ ଜନମ ହେବେ ଦେବହରି। ବସୁଦେବ ଯେ କଶ୍ୟପ ଅଦିତି ଯେ ବାମା, ଆଗହୁଁ ଆମ୍ଭେ ଏକଥା କରିଛୁ ସର୍ଜନା। ଏବେ ବିଷ୍ଣୁନାଥ ଦେଲେ ଆମ୍ଭଙ୍କୁ ଯେ ରୋମ, ଦେବକୀ ଦେବୀର ଗର୍ଭେ କରାଇବା ଜନ୍ମ। ସୋଦର ଭଉଣୀ ଅଟେ ସେ କଂସ ରାଜାର, ଇନ୍ଦୁମତୀ ରାଣୀ ଗର୍ଭୁ ଜନ୍ମ ଦୁହିଁଙ୍କର। ଉଗ୍ରସେନ ନୃପତିର ସେ ଜ୍ୟେଷ୍ଠ ଦୁହିତା, ଦ୍ରୁମିଳ ଅସୁର ଅଟେ କଂସ ରାଜା ପିତା। ଏମନ୍ତ ଶୁଣି ବାସବ ବ୍ରହ୍ମାଙ୍କୁ ବୋଇଲେ, କଥା ଏ ପୁଛିବି ତାତ ଆଜ୍ଞା ମୋତେ ଦେଲେ। ବ୍ରହ୍ମା ବୋଇଲେ ପଚାରୁ କିନା ଦେବରାୟ, ଯାହା କିଛି ତୋ ମନରେ ହେଉଛି ସଂଶୟ। ଇନ୍ଦ୍ର ବୋଇଲେ କଶ୍ୟପ ମୁନି ପୁଣ୍ୟମୟ, ଯାହା ତହୁଁ ଚରାଚର ପ୍ରାଣୀର ଉଦୟ। ତୋହ ସମାନ ଅଷ୍ଟାଙ୍ଗ ଯୋଗ ସିଦ୍ଧ ପୁଣି, ଯାହାର ପିତା ମରୀଚି ନାମେ ମହାମୁନି। ବେଦ ବିଦ୍ୟାରେ ସମ୍ପନ୍ନ ବ୍ରହ୍ମ ତତ୍ତ୍ୱଜ୍ଞାତା, 14 ଭୁବନରେ ଯେ ଅଟଇ କରତା। ତାହାଙ୍କ ଭାରିଜା ନାମ ଅଦିତି ସୁନ୍ଦରୀ, ତାହାର ମହିମା ମୁଖେ କେବା କହିପାରି। 33 କୋଟି ଦେବତା କଲା ଯେହୁ ଜାତ, ପ୍ରତ୍ୟକ୍ଷେ ଅପର୍ଣ୍ଣା ଦେବୀ ଆଦି ବୃଦ୍ଧ ମାତ। ଅମର ବୈକୁଣ୍ଠର ଅଟଇ କାରିଣୀ, ତାହାର ଭିଆଣ ସିନା ଚରାଚର ପ୍ରାଣୀ। ସେ କେମନ୍ତେ ପାଇଲେ ହେ ଏଡ଼େ ବଡ଼ ଶାପ, ମର୍ତ୍ତ୍ୟମଣ୍ଡଳେ ଧଇଲେ ମାନବ ସ୍ୱରୂପ। ଏକଥା ସଂକ୍ଷେପି ମୋତେ କହିବା ଗୋସାଇଁ। ଏତେ ବୋଲି ବ୍ରହ୍ମା ପାଦେ ଇନ୍ଦ୍ର ପଡ଼େ ଶୋଇ। ପୁଣି କୃତାଞ୍ଜଳି ହୋଇ ପୁଛିଲେ ବାରତା, ଫିଟୁ ମନ ଭ୍ରାନ୍ତି ମୋର କହ ତଥ୍ୟ କଥା। ଜୟତୁ ଜୟତୁ ରୋମ ଶ୍ରୀ ବିଷ୍ଣୁ ମୂରତି, ଜୟତୁ ଜୟତୁ ରୋମ ଜଗଜ୍ଜନ ଜ୍ୟୋତି। ଜୟତୁ ଜୟତୁ ରୋମ ସଂସାର କାରଣ, ଜୟତୁ ଜୟତୁ ରୋମ ଦୁଷ୍ଟ ନିବାରଣ। ଜୟତୁ ଜୟତୁ ରୋମ ଅନନ୍ତ ମୂରତି, ଜୟତୁ ଜୟତୁ ରୋମ ଶୂନ୍ୟ ବ୍ରହ୍ମ ଜ୍ୟୋତି। ଜୟତୁ ଜୟତୁ ରୋମ ବ୍ରହ୍ମାଣ୍ଡ ଧାରଣ, ଜୟତୁ ଜୟତୁ ରୋମ ଜଗତ କାରଣ। ମୁଁ ଦୀନ ଅଚ୍ୟୁତ ଦାସ ତୁମ୍ଭର ଶରଣ, ଅନ୍ତକାଳେ ମୋତେ ନାଥ କରିବ କାରଣ। ହରି ବୋଲ।